ପ୍ରକାଶ, ପିଏମ୍ ଆବାସ ଯୋଜନାରେ ଅର୍ଥରାଶିକୁ ବୃଦ୍ଧି କରାଯାଇଛି, ତ ନିହାତି ରୂପେ ଏହାଦ୍ୱାରା ହିତାଧିକାରୀମାନେ ଉପକୃତ ହେବେ।
ଦେଖନ୍ତୁ, ଗୋଟିଏ ବଡ ଖବର ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଯେ ବ୍ରେକିଂ ନ୍ୟୁଜ ହଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଯୋଉ 1,20,000 ଟଙ୍କା ଦିଆଯାଉଥିଲା, ତା ପ୍ରତିବଦଳରେ 1,80,000 ଟଙ୍କା ଦିଆଯିବ। ଖୁବ ଶୀଘ୍ର ଏହାର ସମ୍ପୂର୍ଣ୍ଣ ଗାଇଡଲାଇନ ଆଉ ରୂପରେଖ ମଧ୍ୟ ଆସିବ। ତା ସହିତ ନରେଗାକୁ ମିଶାଇ ପ୍ରଧାନମନ୍ତ୍ରୀ ଯୋଉ ଆବାସ ଯୋଜନା ରହିଛି, ଏଥିରେ ସର୍ବମୋଟ 2 ଲକ୍ଷ ଟଙ୍କା ମିଳିବ। ତା ସହିତ ଶୌଚାଳୟ ପାଇଁ ପୂର୍ବରୁ ଥିଲା 12,000 ଏବଂ ଶୌଚାଳୟ ପାଇଁ ଆହୁରି ସରକାର 8,000 ବଢେଇବେ। ଶୌଚାଳୟ ପାଇଁ 20,000 ଟଙ୍କାର ବ୍ୟବସ୍ଥା କରିବା ପାଇଁ ସବୁ କିଛି ପ୍ରସ୍ତୁତି ସରିଛି। ତା ସହିତ ପ୍ରତି ଆବାସ ଘରକୁ ମଡେଲ ଗୃହ ଭାବେ ନିର୍ମାଣ କରିବେ ସରକାର। ପାଣି, ତା ସହିତ ଶୌଚାଳୟ, ବିଜୁଳି, ରାସ୍ତା ସବୁ କେମିତି ପହଞ୍ଚି ପାରିବ, ଗୋଟେ ମଡେଲ ଆବାସ କେମିତି ହେଇପାରିବ, ଯାହାର ଗୋଟିଏ ରୂପରେଖ ପଞ୍ଚାୟତରାଜ ବିଭାଗ ମଧ୍ୟ ପ୍ରସ୍ତୁତ ହେଇଛି। ଏବଂ ପୂର୍ବରୁ ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ମାଧ୍ୟମରେ 1,20,000 ଟଙ୍କା ଦିଆଯାଉଥିଲା। ଯେହେତୁ 1,20,000 ଟଙ୍କାରେ ଗୋଟିଏ ଘର ନିର୍ମାଣ କରିବା ବହୁତ କଷ୍ଟ ହେଇ ପଡୁଥିଲା, ଯୋଉ କଥା ହିତାଧିକାରୀ ଅନେକ ସମୟରେ ମଧ୍ୟ କହୁଥିଲେ ଯେ ଏତେ କମ ଟଙ୍କାରେ, ଆପଣ ଦେଖନ୍ତୁ, ସିମେଣ୍ଟ ରେଟ୍ ବଢୁଛି, ବାଲି ରେଟ୍ ବଢୁଛି, ଚିପ୍ସ ରେଟ୍ ବଢୁଛି, ତେଣୁ ଏସବୁ ଭିତରେ 1,20,000 ଟଙ୍କାରେ ଘର କରିବା ସମ୍ଭବପର ନୁହେଁ। କଷ୍ଟେ ମଷ୍ଟେ ଘର ନିର୍ମାଣ କରାଯାଉଥିଲା, ଯାହା ସରକାରଙ୍କର ଗାଇଡଲାଇନ ଥିଲା, ନିୟମ ଥିଲା। କିନ୍ତୁ ସେଇ ଗାଇଡଲାଇନକୁ ସରକାର ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଆପଣ ଦେଖନ୍ତୁ, ନୂଆ ସରକାର ଆସିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଉ ସ୍କିମଟାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯାଇ ପାରିବ, ସମସ୍ତଙ୍କୁ କଚ୍ଚା ଘର ପରିବର୍ତ୍ତେ ପକ୍କା ଘର କେମିତି ଯୋଗେଇ ଦିଆଯିବ, ତାର ଗୋଟିଏ ରୂପରେଖ, ତାର ଗୋଟିଏ ବଡ ରୋଡ ମ୍ୟାପ ମଧ୍ୟ ପ୍ରସ୍ତୁତ କରୁଛନ୍ତି ପଞ୍ଚାୟତରାଜ ବିଭାଗ। ଆଉ ଆଜି ଯୋଉ କଥା ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି ଯେ 1,20,000 ବଦଳରେ 1,80,000 ଟଙ୍କା ଯିବ, ଅର୍ଥାତ୍ ଆପଣ ଦେଖନ୍ତୁ, ଏ ଏମାଉଣ୍ଟକୁ 60,000 ବଢାଯାଉଛି ଏବଂ ଏହା ଦ୍ୱାରା ଗୋଟେ କମ୍ପ୍ଲିଟ ଘର ମଧ୍ୟ ହେଇପାରିବ। ଏବଂ ତା ସହିତ ନରେଗାକୁ ଯୋଉ କଥା ମୁଁ କହୁଥିଲି ପୂର୍ବରୁ, 20,000 ଟଙ୍କା ଆଡ କରାଯିବ, ଅର୍ଥାତ୍ 2 ଲକ୍ଷ ଟଙ୍କା ଜଣେ ଘର କରିବା ପାଇଁ ଯେତିକି ପାଉଥିଲେ, 80,000 ଟଙ୍କା ଅଧିକ ଦେବେ ରାଜ୍ୟ ସରକାର ଏବଂ ଏଥିରେ ଜଣେ ଘର କରିପାରିବ। ଏବଂ ତା ସହିତ ଯୋଉ ପାଇଖାନା କରୁଥିଲେ, 12,000ରେ ଗୋଟେ ପାଇଖାନା କରିବା ସମ୍ଭବପର ନଥିଲା। ଆପଣ ଅନେକ ସମୟରେ ଦେଖୁଥିବେ, ପାଇଖାନା ଦୁର୍ନୀତିର ଅଭିଯୋଗ ମଧ୍ୟ ଆସୁଥିଲା ଯେ 12,000 ଟଙ୍କାରେ କୋଉ ଭଳି ଭାବରେ ଅତି ନିମ୍ନମାନର କାମ ମଧ୍ୟ ହଉଥିଲା ଏବଂ ପାଇଖାନା ଠିକ ଭାବେ ନିର୍ମାଣ କରାଯାଇ ପାରୁନଥିଲା, କବାଟ ନଥିଲା। ତେଣୁ କୋଉଠି ନା କୋଉଠି ଏବେ ନୂଆ ସରକାର ଗୋଟେ ବ୍ୟାପକ ପରିବର୍ତ୍ତନ ଆଣୁଛନ୍ତି ଏବଂ 12,000 ଟଙ୍କା ବଦଳରେ 20,000 ଟଙ୍କା, ଏଇ ଯୋଉ ପାଇଖାନା ପାଇଁ 20,000 ଟଙ୍କା ମଧ୍ୟ ସରକାର ଦେବେ। ଏବଂ ତା ସହିତ ଆପଣ ଦେଖନ୍ତୁ, ଗୋଟିଏ ପଟେ କେନ୍ଦ୍ର ସରକାର, କେନ୍ଦ୍ର କ୍ୟାବିନେଟରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ପକ୍କା ଘର ଲୋକଙ୍କୁ ଦିଆଯିବ ଏବଂ 2025-26 ସୁଦ୍ଧା ସମସ୍ତଙ୍କୁ କଚ୍ଚା ଘର ପରିବର୍ତ୍ତେ ପକ୍କା ଘର ମଧ୍ୟ ଦବା ପାଇଁ ଗୋଟେ ବ୍ୟବସ୍ଥା ଆରମ୍ଭ ହେଇଛି। ତେଣୁ ଓଡ଼ିଶା ସରକାର, ନୂଆ ସରକାର ଆପଣ ଆସିବା ପରେ ସେମାନେ ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି, ବାସ୍ତବରେ କେତେ ଲୋକ ଆବଶ୍ୟକତା ରହିଛି ପକ୍କା ଘର ପାଇବା ପାଇଁ ଏବଂ କେନ୍ଦ୍ର କେତେ ଦବ, ଆଉ ଓଡ଼ିଶା ଯେହେତୁ ଡବଲ ଇଞ୍ଜିନର ସରକାର ରହିଛି, ତେଣୁ ସେମାନେ ଆହୁରି କେତେ ଡିମାଣ୍ଡ କରିବେ। କାରଣ ଗୋଟେ ଟାର୍ଗେଟ ବେସିସରେ ଏ କାର୍ଯ୍ୟ କରାଯାଉଛି। ସମସ୍ତଙ୍କୁ ଏଥିରେ ସାମିଲ କରାଯିବ। ଯୋଉମାନଙ୍କର ପକ୍କା, ଦଳୀୟ ଭିତରେ ପୂର୍ବରୁ ଯୋଉ ଅଭିଯୋଗ ଆସୁଥିଲା ଯେ ଦଳୀୟ ଭିତରେ ଏ ଘର ଗୁଡିକ ମଧ୍ୟ ବଣ୍ଟନ ହଉଛି, ଲୋକଙ୍କୁ ମିଳିପାରୁନାହାନ୍ତି, ଯୋଉ ଉଚିତ ହିତାଧିକାରୀ ଏଥିରୁ ବଞ୍ଚିତ ରହୁଛନ୍ତି, ବାଦ ପଡୁଛନ୍ତି। ତେଣୁ ଗୋଟିଏ ସରକାର କୋଉଠି ନା କୋଉଠି ନୂଆ ସରକାର ଆସିବା ପରେ ଗୋଟିଏ ତାଲିକା ମଧ୍ୟ ପ୍ରସ୍ତୁତ କରୁଛନ୍ତି, ଓଡ଼ିଶାରେ ବାସ୍ତବରେ କେତେ ପକ୍କା ଘର ଦରକାର, କେତେ ଲୋକ ପାଇବା ଦରକାର, ଉଚିତ ହିତାଧିକାରୀ ଏବଂ ପ୍ରକୃତ ହିତାଧିକାରୀ କେତେ ବଞ୍ଚିତ ରହିଛନ୍ତି, ତାର ଏକ ମଧ୍ୟ ତାଲିକା ମଧ୍ୟ ପ୍ରସ୍ତୁତ ହେଇଛି। ଏବଂ ବର୍ଷା ସିଜିନ ସରିବା ପରେ ଏଇ ତାଲିକା ମଧ୍ୟ ଆରମ୍ଭ ହେଇଯିବ। ବଣ୍ଟନ କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଆଗକୁ ଆରମ୍ଭ ହବ ଏବଂ ଏନେଇ ଖସଡ଼ା ମଧ୍ୟ ପଞ୍ଚାୟତରାଜ ବିଭାଗ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଉଛି। ଏଇ ଖସଡ଼ା ମାଧ୍ୟମରେ ହିଁ ଦିଆଯିବ। ତେଣୁ ଗୋଟିଏ ବଡ ବ୍ରେକିଂ ନ୍ୟୁଜ, ଯୋଉ କଥା ମୁଁ ଆପଣଙ୍କୁ ଲିପି କହୁଥିଲି ଯେ 1,80,000 ଏବଂ ତା ସହିତ 20,000କୁ ଆଡ କରାଯିବ, ଅର୍ଥାତ୍ 2 ଲକ୍ଷ ଟଙ୍କା ହିତାଧିକାରୀ ପାଇବେ। 2 ଲକ୍ଷ ପାଉଛନ୍ତି ଯେତେବେଳେ, ଆପଣ ଦେଖନ୍ତୁ, ତାଙ୍କ ସ୍ୱପ୍ନର ଘର, ଯେତେବେଳେ ଗରିବ ସାଧାରଣ ଖଟିକିଆ ହାଟେ ଘର ପାଇପାରୁନାହାନ୍ତି, ଯେତେବେଳେ 2 ଲକ୍ଷ ଟଙ୍କା ମିଳିବ ତାଙ୍କୁ ଘର ନିର୍ମାଣ କରିବା, କାରଣ ଆପଣ ଜାଣିଥିବେ ଯାହା ନିୟମ ରହିଛି।
ଫେଜ୍ ୱାଇଜ ସବୁ ଏ ଟଙ୍କା ମଧ୍ୟ ମିଳୁଥିଲା। ତେଣୁ ଏଇ କଥା ଚିନ୍ତା କରୁଛି ପଞ୍ଚାୟତରାଜ ବିଭାଗ, ତାର ବିସ୍ତୃତ ଗାଇଡଲାଇନ ଆଗାମୀ ଦିନରେ ଆସିବ, କିଏ କିଏ ପ୍ରକୃତରେ ହିତାଧିକାରୀ ପାଇବେ, କେଉଁ ବର୍ଗର ହିତାଧିକାରୀ ପାଇବେ ଏବଂ କେମିତି ପାଇବେ। ଆଉ ମନ୍ତ୍ରୀ କହୁଛନ୍ତି ଆମେ ଟାର୍ଗେଟ କରିସାରିଛୁ, ଏତିକି ସମୟ ବ୍ୟବଧାନ ଭିତରେ ଲୋକଙ୍କୁ ପକ୍କା ଘର ଦିଆଯିବ। ତା ସହିତ କେମିତି।
ନିହାତି ରୂପେ ଜ୍ୟୋତି ପ୍ରକାଶ, ଯାହା ଆପଣ କହୁଥିଲେ ଯେ ଆଗରୁ ଘର କରିବା ସେତିକି ଟଙ୍କାରେ ସମ୍ଭବ ହେଉନଥିଲା, ତ ଏବେ ଯଦି ସେ ଅର୍ଥରାଶି 2 ଲକ୍ଷକୁ ଯାଉଛି ତ ଜଣେ ହୁଏତ ତା ପାଇଁ ଟିକିଏ ଘର କରିବା ପାଇଁ ସହଜ ହୋଇପାରେ। ଆପଣ ଜାଣିଥିବେ ପୂର୍ବରୁ ଯେତେ ଅର୍ଥରାଶି ମିଳୁଥିଲେ ବି ତାହା ନିଅଣ୍ଟ ହେଉଥିଲା, ଆଉ ଯୋଉଥିପାଇଁ ଲୋକ ଋଣ କରୁଥିଲେ, ଯୋଉ ହିତାଧିକାରୀ ରହିଥିଲେ, ତ ସେଇ ଋଣ ମଧ୍ୟ ପରିଶୋଧ କରିବା ସେମାନଙ୍କ ପକ୍ଷେ ସମ୍ଭବ ନଥିଲା। ତ ତମାମ ଦିଗକୁ ଆଖି ଆଗରେ ରଖି ତ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଆଉ ଯୋଉ ବାବଦରେ ମନ୍ତ୍ରୀ ଆଜି ସୂଚନା ମଧ୍ୟ ଦେଇଛନ୍ତି। ତ ଜ୍ୟୋତି ପ୍ରକାଶ, ଆଉ ଗୋଟିଏ କଥା, ଯେମିତିକି ଆପଣ କହୁଥିଲେ ଯେ ସିମେଣ୍ଟ ରେଟ୍ ବଢୁଛି, ଗୋଡ଼ି ରେଟ୍ ବଢୁଛି, ବାଲି ରେଟ୍ ବଢୁଛି, ସେପଟେ ଯଦି ଆପଣ ଦେଖିବେ ମିସ୍ତ୍ରୀ ତ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ରହୁଛି, ତ ସେସବୁ ଖର୍ଚ୍ଚ କରିବା ଜଣେ ଲୋକଙ୍କ ପକ୍ଷେ ସମ୍ଭବ ନୁହଁ ଯିଏ ଅତି ଗରିବ ଶ୍ରେଣୀର, ଯାହାର ମୁଣ୍ଡ ଉପରେ ଛାତଟିଏ ନାହିଁ, ତ ତା ପାଇଁ କେମିତି ଘର ଖଣ୍ଡିଏ ହୋଇପାରିବ ଆଉ ଅତି ସୁବିଧାରେ ହୋଇପାରିବ, ତ ସେଥିପାଇଁ କେନ୍ଦ୍ର ସରକାର ଚିନ୍ତା କରିଛନ୍ତି। ତ ଏଣିକି ପିଏମ୍ ଆବାସ ଯୋଜନାରେ ଅର୍ଥରାଶିକୁ ବୃଦ୍ଧି କରିଛନ୍ତି, ଆଉ ଶୌଚାଳୟ ନିର୍ମାଣ ପାଇଁ ମଧ୍ୟ ଏ ବାବଦକୁ 20,000 ଟଙ୍କା ମିଳିବ। ତ ମୋଟାମୋଟି କୁହାଯାଉଛି ଯେ ଯେଉଁଥିପାଇଁ ଏଇ ଯୋଉ ପିଏମ୍ ଆବାସ ଯୋଜନା ପାଇଁ 1,20,000 ମିଳୁଥିଲା, ଏଣିକି 1,80,000 ଟଙ୍କା ମିଳିବ, ତ ଯାହାର ସୁବିଧା ପାଇପାରିବେ ଯୋଗ୍ୟ ହିତାଧିକାରୀ। ତ ଅନେକ ସମୟରେ ଆମେ ଦେଖିଛୁ ଯେ ଯୋଉ ଗରିବ ଶ୍ରେଣୀର ଲୋକ ରହିଥାନ୍ତି, ତ ଘର ଖଣ୍ଡିଏ ନଥିବା କାରଣରୁ ଅନେକ ହଇରାଣ ହୋଇଥାନ୍ତି, ତ ଅନେକ ପ୍ରକାର ଖବର ମଧ୍ୟ ସେମାନଙ୍କୁ ନେଇ ଆମେ ଦେଖିଛୁ। ତ ବଡ଼ କଥା ହେଉଛି ଯେ ଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି, ସେମାନେ କେମିତି ସରକାରଙ୍କ ସୁବିଧା ପାଇପାରିବେ, ତ ଏଥିପାଇଁ ଏଇ ସରକାର ଅର୍ଥାତ୍ ଏଇ ନିର୍ବାଚନରେ ସରକାର ବଦଳିଛନ୍ତି, ବିଜେପି କ୍ଷମତାକୁ ଆସିଛି, ତ କେମିତି କେନ୍ଦ୍ର ସରକାରଙ୍କର ଯାହା ଯାହା ଯୋଜନା ଅଛି ତାହା ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ, ସେଥିପାଇଁ ଆପ୍ରାଣ ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି। ତ ତାରି ଭିତରେ ଆମେ ଦେଖୁଥିଲୁ ପୂର୍ବରୁ ତତ୍କାଳୀନ ସରକାର ଅମଳରେ ବିଜୁ ପକ୍କା ଘର ଲୋକ ପାଉଥିଲେ, ତ କିଛି ବଞ୍ଚିତ ହେଉଥିଲେ, କିନ୍ତୁ ଏ ସରକାର ଅମଳରେ ତ ପ୍ରଧାନମନ୍ତ୍ରୀଙ୍କର ପିଏମ୍ ଆବାସ ଯୋଜନା ଲୋକେ ଏଣିକି ପାଇବେ, ତ ଯୋଗ୍ୟ ହିତାଧିକାରୀ ଯେମିତି ଏଥିରୁ ବଞ୍ଚିତ ନ ହୁଅନ୍ତୁ ତା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ପ୍ରତିନିଧି ଜ୍ୟୋତି ପ୍ରକାଶ ଲଗାତାର ଭାବେ ଯୋଡ଼ି ଅଛନ୍ତି। ତ ଜ୍ୟୋତି ପ୍ରକାଶ, ଆଉ ଗୋଟିଏ କଥା ଆମେ ଦେଖିଛୁ ଯେ ଅନେକ ସମୟରେ ଆପଣ ଦେଖିଥିବେ ଯେ ଅତି ଗରିବ ଶ୍ରେଣୀର ଲୋକ କେମିତି କିଏ ଲାଟ୍ରିନ୍ ଘରେ ଦିନ କାଟୁଛନ୍ତି, ତ କିଏ କଣା ଚାଳ ଛପର ଘରେ ମଧ୍ୟ ରହୁଛନ୍ତି, ତ ସେମାନେ କେମିତି ଏ ଯୋଜନାରୁ ଏ ସୁବିଧାରୁ ବଞ୍ଚିତ ନ ହେବେ, ଏଥିପାଇଁ କ'ଣ କିଛି ଗାଇଡଲାଇନ ଆସିବ କି ସରକାରଙ୍କ ପକ୍ଷରୁ?
ଦେଖନ୍ତୁ ଲିପି, ଆପଣ ଦେଖିବେ ସାରା ଓଡ଼ିଶାରେ ଅନେକ ସମୟରେ ବିକଳ ଚିତ୍ର ଆସେ ଯେ ପଲିଥିନ୍ ତଳେ ଲୋକେ ରହୁଛନ୍ତି, କିଏ ପାଇଖାନା ଭିତରେ ମୁଣ୍ଡ ଗୁଜୁଛି, ଏଇଭଳି ବିକଳ ଚିତ୍ର ଆସେ। କାରଣ ସେମାନଙ୍କ ପାଖରେ ସରକାରଙ୍କର ଯୋଜନା ପହଞ୍ଚି ପାରିନି। ଅନେକ ଥର ସେମାନେ ଲୋକ ପ୍ରତିନିଧିଙ୍କ ପାଖରେ ଅବଗତ କରାଇଛନ୍ତି, ବିଡ଼ିଓଙ୍କ ପାଖରେ ଅବଗତ କରାଇଛନ୍ତି, ମନ୍ତ୍ରୀଙ୍କୁ କହିଛନ୍ତି, କିନ୍ତୁ ସେମାନେ ପକ୍କା ଘରଟିଏ ପାଇନାହାନ୍ତି। ପକ୍କା ଘର ପାଇଁ ଧାଇଁ ଧାଇଁ ସେମାନେ ମଧ୍ୟ ନୟାନ୍ତ ହେଇଛନ୍ତି। ଆଉ ଏସବୁ ଭିତରେ ଯେତେବେଳେ ନୂଆ ସରକାର ଆସିଛନ୍ତି ଆଉ ରାକ୍ଷୀ ପୂର୍ଣ୍ଣିମାର ଗୋଟେ ବ୍ରେକିଂ ନ୍ୟୁଜ୍ ଦେଉଛନ୍ତି ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଯେ ସମସ୍ତଙ୍କୁ ଇନକ୍ଲୁଡ କରାଯିବ। ଗୋଟିଏ ପଟେ ଅନ୍ତ୍ୟୋଦୟ ଯୋଜନା ମଧ୍ୟ ଚଳିତ ବଜେଟରେ ଅଣାଯାଇଛି ଏବଂ ଚଳିତ ବଜେଟରେ ଯେଉଁ ରଖାଯାଇଛି ଯେ ବନ୍ୟା, ବାତ୍ୟା, ହାତୀ ଆକ୍ରମଣରେ ଯଦି ଘର ଭାଙ୍ଗିଗଲା ତାହେଲେ ସେ ଲୋକଙ୍କୁ ମଧ୍ୟ ସହାୟତା ଦିଆଯିବ, ଆର୍ଥିକ ସହାୟତା ପ୍ରଦାନ କରାଯିବ। ପୂର୍ବରୁ ମଧ୍ୟ ଏହି ସ୍କିମ୍ ନଥିଲା, ସରକାର ମଧ୍ୟ ଏ ସ୍କିମ୍ ଆଣିବା ପାଇଁ ଯାଉଛନ୍ତି, ବଜେଟରେ ମଧ୍ୟ ପ୍ରାବଧାନ ରଖିଛନ୍ତି, ତାର ବିସ୍ତୃତ ଗାଇଡଲାଇନ୍ ଆସିବ। ତାପରେ ଆଉ ଗୋଟିଏ ବଡ଼ ନ୍ୟୁଜ୍ ହେଉଛି ଯେଉଁ ପକ୍କା ଘର ନିର୍ମାଣ କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ, ପ୍ରତ୍ୟେକ ହିତାଧିକାରୀଙ୍କୁ କିସ୍ତି ମାଧ୍ୟମରେ 1,20,000 ଟଙ୍କା ପ୍ରଦାନ କରାଯାଉଥିଲା ଏବଂ ଏଇ ଯେଉଁ 1,20,000 ଟଙ୍କା ଦିଆଯାଉଥିଲା ସମୁଦ୍ରକୁ ଶଙ୍ଖେ ଭଳି, କାରଣ ଏଇ 1,20,000 ଟଙ୍କାରେ ଲୋକେ ଘର ନିର୍ମାଣ କରିପାରୁନଥିଲେ, ନିମ୍ନମାନର କାମ ହେଉଥିଲା, ଛାତ ପଡ଼ିପାରୁନଥିଲା, ପ୍ଲାଷ୍ଟର ହେଇପାରୁନଥିଲା, କବାଟ ଲାଗିପାରୁନଥିଲା ଏବଂ ହିତାଧିକାରୀ ମଧ୍ୟ ଅନେକ ସମୟରେ ଏଇ କଥା କହିଛନ୍ତି ଯେ 1,20,000 ଟଙ୍କା ହେଇପାରୁନି। କଣ୍ଟ୍ରାକ୍ଟର, ଠିକାଦାର, SDO, ଜେଇ କୁହନ୍ତି ଯାହା ସରକାରଙ୍କର ଗାଇଡଲାଇନ୍ ରହିଛି ସେଇ ଆଧାରରେ ଆମେ ଏଇ ଟଙ୍କା ମଧ୍ୟ ଦେଉଛୁ। ତେଣୁ ଏ ସଂକ୍ରାନ୍ତରେ ନୂଆ ସରକାର ଯେତେବେଳେ ଆସିଛନ୍ତି ଆଉ ବିଚାର ବିମର୍ଶ କରୁଛନ୍ତି ଏବଂ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛନ୍ତି, ଇଏ ସବୁଠୁ ଗୋଟିଏ ବଡ଼ ବିଗ୍ ଡେଭଲପମେଣ୍ଟ ଯେ ନୂଆ ସରକାର କହୁଛନ୍ତି ଆମେ ଏହାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବୁ ଏବଂ ଯେଉଁ 1,20,000 ଟଙ୍କା ହିତାଧିକାରୀ ପାଉଥିଲେ ତାହାକୁ ଏବେ 1,80,000 ଟଙ୍କା କରାଯିବ, ଅର୍ଥାତ୍ 60,000 ଟଙ୍କା ବୃଦ୍ଧି କରିବେ। ଆପଣ ଦେଖନ୍ତୁ, ଜଣେ ଗରିବ ଖଟିକିଆ ମଜଦୁର ଯିଏ ଘର ଖଣ୍ଡିଏ ପାଉନଥିଲେ, ପକ୍କା ଘର ତାଙ୍କ ପାଇଁ ସାତ ସ୍ୱପ୍ନ ଥିଲା, ତେଣୁ ଏବେ ଯେତେବେଳେ 60,000 ବଢ଼ାଉଛନ୍ତି, ତେଣୁ ସେମାନଙ୍କ ପାଇଁ କେତେ ଲାଭଦାୟକ ହେବ ଲିପି, ଏଇ କଥା ଆପଣ ଚିନ୍ତା କରନ୍ତୁ। ତା ସହିତ ଖାଲି 60,000 ବଢ଼ାଉନାହାନ୍ତି ଏବଂ ଯେଉଁ ପ୍ରାବଧାନ ରହିଛି ନରେଗା ମାଧ୍ୟମରେ ଏବଂ ଏହାକୁ ମଧ୍ୟ ଇନକ୍ଲୁଡ କରାଯିବ 20,000 ଟଙ୍କା, ଅର୍ଥାତ୍ ଜଣେ ହିତାଧିକାରୀ ଘର ନିର୍ମାଣ କରିବା ପାଇଁ ସେମାନଙ୍କୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର, ଯାହାର ଗୋଟିଏ ରୋଡମ୍ୟାପ୍ ବିଧିବଦ୍ଧ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରୁଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ, ଯେଉଁ କଥା ମଧ୍ୟ ଆଜି କହିଛନ୍ତି, ଯାହାଦ୍ୱାରା ଲୋକଙ୍କୁ ଘର ନିର୍ମାଣ କରିବା ପାଇଁ ସୁବିଧା ହେବ, ନିମ୍ନମାନର କାମ ହେବନି, ଯେଉଁ ଗାଇଡ଼ଲାଇନ୍ ରହିଛି ତା ମଧ୍ୟ ପରିପୂର୍ଣ୍ଣ ହେବ ଏବଂ ଲୋକର ଗୋଟିଏ ସମ୍ପୂର୍ଣ୍ଣ ଘର ହେଇପାରିବ, ରହିବା ପାଇଁ ବ୍ୟବସ୍ଥିତ ଢଙ୍ଗରେ ହେଇପାରିବ। ତା ସହିତ ଆଉ ଗୋଟିଏ ବଡ଼ ଖବର, ଯେଉଁ କଥା ଲିପି କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ପାଇଖାନା ନିର୍ମାଣ ପାଇଁ ଜଣେ ହିତାଧିକାରୀଙ୍କୁ, କାରଣ କେନ୍ଦ୍ର ସରକାର ମିଶନ ମୋଡରେ ଏ ପ୍ରୋଗ୍ରାମଟିକୁ ମଧ୍ୟ ପୂର୍ବରୁ ଆରମ୍ଭ କରିଥିଲେ, ଅନେକ ହିତାଧିକାରୀ ମଧ୍ୟ ଏବେ ବି ପାଇଖାନାରୁ ବଞ୍ଚିତ ହୋଇଛନ୍ତି ଏବଂ ବାହାରେ ମଳତ୍ୟାଗ କରୁଛନ୍ତି। ତେଣୁ ସରକାର ମଧ୍ୟ ଏହାକୁ ଆହୁରି କ୍ରିୟାନ୍ୱୟନ କରିବା ପାଇଁ ଏବଂ ଏ ଟଙ୍କାକୁ ବୃଦ୍ଧି କରାଯିବ, 12,000ରୁ ତାକୁ 8,000କୁ ବୃଦ୍ଧି କରାଯିବ, ଅର୍ଥାତ୍ ଜଣେ ହିତାଧିକାରୀ ପାଇଖାନା ନିର୍ମାଣ କରିବା ପାଇଁ ଯାହା ବ୍ୟୟବରାଦ ଥିଲା ତାହାକୁ ବୃଦ୍ଧି କରାଯାଇଛି। ଘର ନିର୍ମାଣ ସହିତ ପାଇଖାନା ନିର୍ମାଣ କରିବା ପାଇଁ ମଧ୍ୟ ଅଧିକ 8,000 ଟଙ୍କା, ଅର୍ଥାତ୍ ଜଣେ ହିତାଧିକାରୀଙ୍କ ପାଇଁ 20,000 ଟଙ୍କା ମଧ୍ୟ ଖର୍ଚ୍ଚ କରାଯିବ ପାଇଖାନା ନିର୍ମାଣ କରିବା ପାଇଁ। ତା ସହିତ ଯେଉଁ ମଡେଲ ହାଉସ୍ କଥା କୁହାଯାଉଛି, ମଡେଲ ଘର କଥା କୁହାଯାଉଛି, ଖାଲି ଲୋକଙ୍କର ଘର କରିଦେଲେ ପାଇଖାନା କରିଦେଲେ ସବୁକିଛି ପରିପୂର୍ଣ୍ଣ ହେବ ତା କଥା ନୁହେଁ। ତା ସହିତ କେମିତି ଲୋକଙ୍କ ଘରକୁ ଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରିବ, ତା ସହିତ ଇଲେକ୍ଟ୍ରିସିଟି ପହଞ୍ଚି ପାରିବ, ଗମନାଗମନ ବ୍ୟବସ୍ଥା କେମିତି ରାସ୍ତା ଖଣ୍ଡ ହେଇପାରିବ, ସେ ସଂକ୍ରାନ୍ତରେ ସବୁକିଛି ସୁବିଧା ଦିଆଯାଇପାରିବ, ଯେଉଁ କଥାକୁ ମଧ୍ୟ ପଞ୍ଚାୟତରାଜ ବିଭାଗ ଚିନ୍ତା କରୁଛି ଏବଂ ଏହାକୁ ମଧ୍ୟ ଖୁବ୍ ଶୀଘ୍ର ଇମ୍ପ୍ଲିମେଣ୍ଟ କରାଯିବ। ଏବଂ ଆଉ ଗୋଟିଏ ଡେଭଲପମେଣ୍ଟ ଆପଣଙ୍କୁ ଲିପି କହିବା ପାଇଁ ଚାହିଁବି, କିଛି ଦିନ ପୂର୍ବରୁ କେନ୍ଦ୍ର କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି ଯେ ପକ୍କା ଘର ବଣ୍ଟନ କରାଯିବ ଏବଂ ଓଡ଼ିଶାକୁ କେତେ ଅନୁଦାନ ମିଳିବ ସେ ନେଇ ମଧ୍ୟ ସ୍ପଷ୍ଟ ଚିତ୍ର ଆସିନି। ଏବଂ ଓଡ଼ିଶା ସରକାର, କାରଣ ଡବଲ ଇଞ୍ଜିନ ସରକାର, ତେଣୁ ଓଡ଼ିଶାକୁ ହୁଏତ ଅଧିକ ପ୍ରାୟୋରିଟି ମିଳିପାରେ। ଏବଂ ମନ୍ତ୍ରୀ ମଧ୍ୟ କହୁଥିଲେ ଆମେ ପାଖାପାଖି 12 ଲକ୍ଷରୁ ଅଧିକ ପକ୍କା ଘର ଡିମାଣ୍ଡ କରିବୁ କେନ୍ଦ୍ର ନିକଟରେ ଯେ ଓଡ଼ିଶାକୁ ପାଖାପାଖି 12-15 ଲକ୍ଷ ଦିଅନ୍ତୁ, କାରଣ ଅନେକ ହିତାଧିକାରୀ ଏବେ ବି ଆପଣ ଦେଖନ୍ତୁ ଉପକୂଳରୁ ଉପାନ୍ତ, ବଲାଙ୍ଗୀରରୁ ବାଲେଶ୍ୱର ପର୍ଯ୍ୟନ୍ତ ଏବଂ ଅନେକ ହିତାଧିକାରୀ ଏ ଯୋଜନାରୁ ବଞ୍ଚିତ ଅଛନ୍ତି, ଲୋକଙ୍କର ଘର ରହିବା ପାଇଁ ଜାଗା ନାହିଁ। ତେଣୁ ଏଭଳି ସ୍ଥିତିରେ ସରକାର ଚିନ୍ତା କରୁଛନ୍ତି ଗୋଟେ ମିଶନ ମୁଡ୍ରେ ଏ କାର୍ଯ୍ୟକ୍ରମ କରାଯିବ। ଯେଉଁମାନେ ବାଦ ପଡ଼ିଛନ୍ତି ଉଚିତ ହିତାଧିକାରୀ ଏବଂ ଯୋଗ୍ୟ ହିତାଧିକାରୀ ସେଇମାନଙ୍କୁ ଏ ଯୋଜନାରେ ମଧ୍ୟ ଇମ୍ପ୍ଲିମେଣ୍ଟ କରାଯିବ।
ନିହାତି ରୂପେ ଜ୍ୟୋତିପ୍ରକାଶ, ଯାହା ଆପଣ ସୂଚନା ଦେଉଥିଲେ ଯେ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ନ ହୁଅନ୍ତି ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ ସରକାର।
ଏବଂ ଏ ବର୍ଷା ସିଜନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।